କରିଦେଲେଣି ଜୁଲାଇ ଶେଷ ପର୍ଯ୍ୟନ୍ତ। ଆଉ ଇଏ ଉଡ଼ାଣିଆ ସରକାର, ନବୀନ ସରକାର, ସେ ଯାହା କହିବେ, ଛପ ପକେଇଲେ ନବୀନ ବାବୁ ରୁମାଲ ଦେଖେଇଦେବେ। ମୋଦି ଯଦି ଛପ ପକେଇବ, ନବୀନ ବାବୁ ଏମିତି ଦି ହାତରେ ରୁମାଲ ଦେଖେଇଦେବେ। ସେ ଯେହେତୁ କରିସାରିଲେଣି ଜୁଲାଇ ଶେଷ, ଆଙ୍କ ଉପରେ ଆଉ କି ବିଶ୍ୱାସ ରହିବ? ଆଙ୍କର ନିଜତ୍ୱ କ'ଣ ଅଛି? ଇଏ ସେଇ ଜୁଲାଇ ଶେଷ ପର୍ଯ୍ୟନ୍ତ ରଖିବେ। ମୁଁ ଯାହା ଜାଣିପାରୁଛି ଦୂରରୁ, ଯାହା ସରକାରଙ୍କ ନୀତି ଆଦର୍ଶ ତାଙ୍କର, ମୋଦି ଯାହା କହିବ ନବୀନ ପଟ୍ଟନାୟକ ସେଇଆ କରିବେ। ତା ସହିତ ଭାଇମାନେ, ଗୁଡ଼େ ମାଷ୍ଟର, 4-5 ହଜାରରୁ ଉର୍ଦ୍ଧ୍ୱ ମାଷ୍ଟର, ସେଥିରେ ସାଇନ୍ସ ଟିଚର ଅଛନ୍ତି, ସଂସ୍କୃତ ଟିଚର ଅଛନ୍ତି, ପିଇଟି ଅଛନ୍ତି। ତାଙ୍କୁ ଅର୍ଡ଼ର କରିଦିଆଗଲା 4 ବର୍ଷ ହେଲାଣି। ଟିଚର 5,500 ସରକାର ଅର୍ଡ଼ର କରିଦେଇଛନ୍ତି, ସେ ଡ୍ୟୁଟି କରୁଛନ୍ତି, ଦରମା ଏପର୍ଯ୍ୟନ୍ତ ପାଇଲେନି। ସେମାନେ ଭୋକ ଉପାସରେ ବୁଲୁଛନ୍ତି। ତାଙ୍କ କଥା ବିଚାର କରିବା ପାଇଁ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।